So friends, welcome back to the new vlog. So friends, ଏବେ ଆମେ ସେଇ ମାନେ କୋନ ଗଲୁ, ତା ପୂର୍ବ ରାତିରେ ଏଇଟା ମାମା ଆଣିଥିଲେ ଚିକେନ୍ ବିରିୟାନୀ, ଏଠି ଚିଲି ଚିକେନ୍ ଆଉ ସେଇଠି ଚିକେନ୍ ପକୋଡ଼ା ଆଣିଥିଲେ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ସାରିଲୁଣୁ ଚେନ୍ନାଇ ଏୟାରପୋର୍ଟକୁ ଯିବାକୁ ଏବେ ଆମେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଏୟାରପୋର୍ଟକୁ। ଏବେ 3:30 ନହେଲେ 3:50 ବାଜିଲାଣି ଏବେ। ଆଉ ଏବେ ଆମେ ଯାଉଛୁ, ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଥିଲା ବି।
ଆଉ ଏବେ ଆମେ ଏୟାରପୋର୍ଟ ପାଖାପାଖି ହେଇଗଲୁଣୁ। ତ ଏପଟେ ଦୁଇଟା ରୋଡ଼ ଅଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ପାଇବା ପାଇଁ ଅଛି, ଆଉ ଗୋଟେ ଡୋମେଷ୍ଟିକ୍, ମାନେ ଯେଉଁ ଭୁବନେଶ୍ୱର ଏମିତି ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ। ଆମେ ତ ଡୋମେଷ୍ଟିକ୍ ଫ୍ଲାଇଟ୍, ତ ସେଥିପାଇଁ ସେପଟେ ଯିବୁ ଟର୍ନ କାଟିକି।
ସୋ ଫ୍ରେଣ୍ଡସ୍,
ସେଠି ଯାଉଛୁ ଆମେ ଏୟାରପୋର୍ଟ ପାଖାପାଖି ହେଇଗଲୁଣୁ।
ଫ୍ରେଣ୍ଡସ୍, ଏଇଠି ଆମେ ପାଖାପାଖି ପହଞ୍ଚି ସାରିଲୁଣୁ ଏବେ।
ସେପଟେ ଭାଇ ଅଛି ବାଇକ୍ ଧରିକିରି ଅଲଗା ରାସ୍ତାରେ ଆସିକି ସେଇଠି ପହଞ୍ଚିଥିବ।
ଏଇଟା ହେଲା ଏୟାରପୋର୍ଟ ଚେନ୍ନାଇର। ପହଞ୍ଚିଗଲୁ। ସୋ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚି ସାରିଲୁଣୁ ଏବେ ଏୟାରପୋର୍ଟରେ।
ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଉଛୁ, ତ ଟିକେ ନର୍ଭସ୍ ଅଛି। ତ ଆମେ ଜାଣିନୁ କିଛି ହେଲେ ସେ ଭିତରେ କ'ଣ
ମୋତେ କିଛି ନର୍ଭସ୍ ଲାଗୁନି।
ଇଣ୍ଟେଲିଜେଣ୍ଟ ବୟ ତ ତୁ, ସେଥିପାଇଁ କିଛି ଲାଗୁନି ତତେ।
Thank you. Mummy, time କେତିକି ହେଲାଣି?
3:45 ପାଖାପାଖି ହେଇଥିବ। ତ ସେଇଠି ଆମର 6:20 କି କ'ଣ ଏମିତିରେ ଫ୍ଲାଇଟ୍ ଅଛି, ତ ଆଗରୁ ଯିବାକୁ ପଡ଼ିବ। ସବୁ ସିକ୍ୟୁରିଟି ଅଛି ସବୁ ଜିନିଷ। ମୁଁ ଠିକ୍ସେ ତ ଜାଣିନି, ସେ ଭିତରେ ଯାଉଛି, ଦେଖିବି କ'ଣ ହେଉଛି।
ମୁଁ ଜାଣିଛି।
ସିକ୍ୟୁରିଟି ଚେକ୍ ସବୁ ଅଛି। ମୋ ଭାଇ ଏମିତି ବତେଇଛି ଯୋଉଟା ଯୋଉଟା, ସେଇଟା ଆମେ ଫୋନ୍ରେ। ଏଇଠି ଦେଖ, ହେଇଗଲା। ଫାଇନାଲି ଆମେ ଏୟାରପୋର୍ଟ ପହଞ୍ଚିଗଲୁ। ଏବେ ଆମେ ଓହ୍ଲିବୁ।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ଏୟାରପୋର୍ଟ।
ଚେନ୍ନାଇର ଏୟାରପୋର୍ଟ।
ଚେନ୍ନାଇର। ଆମେ ଏଇଠି ଅଛୁ। ଏଇଠି ଆମେ ଏବେ ଆମେ ଏଇଠି ମାମା ଅଛନ୍ତି ଏଇଠି।
ରାତିକୁ ବହୁତ ବଢ଼ିଆ ସେ ଲାଇଟିଂ ବଢ଼ିଆ ଦେଖାଯାଉଛି। ଭାଇ ଅଛି, ବାଇକ୍ କରିବାକୁ ଆସିଛି।
ମାମା, ବାଏ।
ଆମକୁ ସେ ବି ଯାଇନି, ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ସେ ଫୋନ୍ ସାହାଯ୍ୟରେ ଆମକୁ ବତେଇ ବତେଇ ଦବ, ତ ଆମେ ସେ ଭିତରେ ସିଏ ଆମକୁ କହିଲା ସିକ୍ୟୁରିଟି ଚେକ୍ କରିବା ପାଇଁ ଲଗେଜ୍ ଆଉ ଆମ ନିଜର ସବୁ ଟିକେଟ୍ ଫିକେଟ୍। ସେ ଯାଉଛୁ ଆମେ ସିକ୍ୟୁରିଟି ଚାର୍ଜ, ବ୍ୟାଗ୍ ବି ଚେକଅପ୍ ହେବ। ଟୋଟାଲ୍ ବ୍ୟାଗ୍ ମାନେ ଭ୍ୟାନିଟି ବି ଯେଉଁଟା ନେଇଥିବୁ, ସବୁ ଟୋଟାଲ୍ ଚେକଅପ୍, ମୋବାଇଲ୍ ଫୋବାଇଲ୍ ସବୁ ସେଇଠି ଗୋଟେ ଦେବେ, ଗୋଟେ ଚେକଅପ୍ ଜାଗାରେ ସେଇଠି ସବୁ ସେଇଠି ସବୁ ଚେକଅପ୍ କରାହେବ।
ନଲି।
ମୋବାଇଲ୍ ବି ସେଇଠି ରଖିଦେଇକି ଚେକଅପ୍ ହେବ। ଏଇଠି ଦେଖନ୍ତୁ, ଚେକଅପ୍ ଫିସ୍ କରିକି ଆମେ ଏପଟେ ଆସିଯାଇଛୁ। ଲଗେଜକୁ ଅପେକ୍ଷା କରିଥିଲୁ, ବ୍ୟାଗ୍ଟାକୁ। ତ ଆମେ ଯାଉଛୁ।
ଏବେ କୋଉଠି ଯିବା ମମି?
ତ ସେ ବୋର୍ଡ଼ରେ ଦେଖିବୁ ଆମର କେଉଁଠି ଅଛି ଫ୍ଲାଇଟ୍, କେଉଁ ଜାଗାରେ ଅଛି, ଉପରେ ଅଛି କି ତଳେ ଅଛି, ଗେଟ୍ ଅଛି, ସେଇ ଗେଟ୍ ପାଖକୁ ଆମେ ଯିବୁ।
ଗେଟ୍ ନମ୍ବର।
ତ ଆମେ ସେ ଦେଖିଦେଇଛୁ, ଆମର 12 ନମ୍ବର ଗେଟ୍ରେ ଥିଲା, ତ ସେଥିପାଇଁ ଆମେ ଯିବୁ ତଳକୁ, 12 ନମ୍ବର ଗେଟ୍ଟା ତଳକୁ ଯିବୁ। ଆଉ ଏଠି ଦେଖନ୍ତୁ, ସେ ଏୟାରପୋର୍ଟର ସାଇଡ଼୍ରେ ସବୁ ଏମିତି ସପ୍, ଦୋକାନ ସବୁ ଅଛି।
ଦରବାଜା।
ତଳକୁ।
ମୁଁ ଏବେ ଯାଉଛି ମମି।
ଦେଖନ୍ତୁ, ଫ୍ଲାଇଟ୍ର ସବୁ ଯାକ, ମାନେ ସେ ଏୟାରପୋର୍ଟର। ଆମେ ଟିକେ ଏଇଠି ଫଟୋ ସୁଟ୍ ବି କରିଦେଲୁ।
ଏଠି କେତେ ଯାକ ବୁକ୍ ବି ଅଛି, ମୁଁ ସେଟା ଦେଖିଲି ଏବେ।
ସେ ଏକ୍ସଲେଟରରେ ସେମାନେ ସବୁ ତଳକୁ ଯିବେ, ମୋତେ ତ ଡର ଲାଗିଲା।
ଚାଲ, ମୁଁ ଏବେ ଯାଉଛି ମମି, ବାଏ।
ସିଏ ଯିବ ହାରି, ତା ବାବା ବି ଯିବେ ହାରି। ତ ମୋତେ ଡର ଲାଗିଲା ବୋଲି ମୁଁ ଲିଫ୍ଟରେ ତଳକୁ ଗଲି। ଏବେ ଜଷ୍ଟ ଯାଉଛି, ତାପରେ କେତେ ଥର ଯିବା ଆସିବା କି ଫଟୋ ସୁଟ୍ କରିଛି ବି କହିବା କଥା।
ପଡ଼ିବ ନା।
ମମି, ମୋତେ ଡର ଲାଗୁନି ସେଥିପାଇଁ।
ମୋତେ ବି ଡର ଲାଗିନଥାନ୍ତା, ମୁଁ ହିଲ୍ସଟା ପିନ୍ଧିଥିଲି ବୋଲି ଡର ଲାଗିଲା। ଦେଖନ୍ତୁ, ସେଇଠି ସେପଟେ ସାଇନ୍, ମାନେ ତୀର ଚିହ୍ନଟା ଅଛି, 11ରୁ 16 ଗେଟ୍। ତ ଆମେ ସେପଟେ ଟର୍ନ କାଟିକି ଯିବୁ ଆଉ।
ଏଇଠି ମମି ସେଇ ଗେଟ୍ରେ ବାହାରିଗଲାଣି।
ସେ ଗେଟ୍ ପାଖରେ ଯାଇକି ଆମେ ୱେଟ୍ କରିବୁ, କାରଣ ଆମର ଯେତେବେଳେ ସେ
ଏଠି ସବୁ ଲେଖା ହେଇଥିଲା, ମାନେ ବୋର୍ଡ଼ିଂ କୋଉ ଟାଇମ୍ରେ ହବ।
ଏଇଠି ଯେଉଁ ଚେନ୍ନାଇରୁ ଭୁବନେଶ୍ୱର ଯେତିକି ଯିବେ, ଏଇଠି ସବୁ ୱେଟ୍ କରିଛନ୍ତି। ତ ଆମେ ଯାଇକି ସେଇଠି ୱେଟ୍ କରିବୁ।
ଏବେ ଆମେ ଲାଇନ୍ରେ ଯିବୁ ଫ୍ରେଣ୍ଡସ୍।
ସିଏ ଆନାଉନ୍ସ କଲେ ତ ଏବେ ଫ୍ଲାଇଟ୍ର ବୋର୍ଡ଼ିଂ ପାସ୍ ହେବ ବୋଲି ଆନାଉନ୍ସ କଲେ ବୋଲି ଏଠି ସମସ୍ତେ ଲାଇନ୍ ଲଗେଇଛନ୍ତି। ପୁରା ସକାଳ ହେଇଗଲାଣି।
ସନରାଇଜ୍।
ଆମର ଦୂରରେ ଫ୍ଲାଇଟ୍ ଅଛି ବୋଲି ଆମେ ବସ୍ରେ ଗଲୁ। ଦେଖନ୍ତୁ, କେତେ ସବୁ ଫ୍ଲାଇଟ୍ ଅଛି, ମାନେ ଡର ବି ଲାଗିଥାଏ, ମାତ୍ର
One type of feeling.
Excitement ପୁରା।
ଏକ୍ସାଇଟମେଣ୍ଟ। କେତେ ଦୂର ଫ୍ଲାଇଟ୍ ଦୂର ଅଛି ମମି।
ବସ୍ରେ ଆମେ ସବୁ ଇଣ୍ଡିଗୋ ବସ୍ରେ ଯାଉଛୁ। ତ କେବେ ଗୁଡୁ ବସିନଥିଲା, ତ ସେଥିପାଇଁ ତା ମାମା ଫାର୍ଷ୍ଟ ଟାଇମ୍ ସେ ଟିକେଟ୍ କାଟିଦେଇଛି ବୋଲି, ଆମେ ସେ ଫାର୍ଷ୍ଟ ଟାଇମ୍ ବସିକି ଯାଉ ବୋଲି ସେ କାଟିଦେଇଛି।
ବହୁତ ଦୂରରେ ଲାଗୁଛି, 1 କିଲୋମିଟର ପରେ ଆସିବା ଆଉ କ'ଣ।
କୋଉ ଯାଉ ଫ୍ଲାଇଟ୍ ସବୁ ଲାଗିଛି, ସବୁ ଖାଲି ଏଠି ଇଣ୍ଡିଗୋ।
ନା, ଗୋଟେ ଅଲଗା ଗୋଟେ ଦେଇଥିଲା।
ଗୋଟେ ସ୍ପାଇସ୍ ସେପଟେ ସାଇଡ଼୍ରେ ରେଡ଼୍ କଲର୍ ଥିଲା, ନହେଲେ ସବୁ ଏଠି ଇଣ୍ଡିଗୋ। ଦେଖ, ଆଗରେ ଗୋଟେ ବସ୍ ଯାଉଛି, ତ ଆମର ପଛ ବସ୍ରେ ଯାଉଛୁ। ଦୁଇଟା ବସ୍ରେ ପୁରା ପାସେଞ୍ଜର ପୁରା ଯାଉଛନ୍ତି।
କେତେ ଦୂର ସ୍ଲୋ ସ୍ଲୋ ଯାଉଛନ୍ତି ଏଠି।
ତାଙ୍କର ଯୋଉପଟେ ଲାଇନ୍ ଥିବ ସେପଟେ ନେବେ ନା କ'ଣ, ସ୍ପିଡ଼ କରିକି ଚଲେଇକି
ହେଇଥିଲେ ଟିକେ ଡର ଲାଗିବ।
ଫାଇନାଲି ଆମେ ଫ୍ଲାଇଟ୍
ଜାଣିଲ ମମି?
ଭିଡ଼ିଓ ସୁଟ୍ କରୁଛି କ୍ୟାମେରା।
କ୍ୟାମେରାମ୍ୟାନ୍।
ଫାଇନାଲି ଆମେ ଭିତରେ ବସି ପଡ଼ିଲୁ। ଦେଖନ୍ତୁ, ସେ ଭିତରେ ତ ଭିଡ଼ିଓ କରିବାକୁ ମନା କରୁଛନ୍ତି, ତ ଆମେ ଟିକେ ଲୁଚେଇ ଲୁଚେଇ କରିଦେଉଛୁ।
ଆନାଉନ୍ସ ବି ହେଉଛି।
ସେ ଯଦି ଦେଖିବେ, ଫୋନ୍ ନେଇଯିବେ। ଦେଖନ୍ତୁ।
ଆଉ ସେ ଭିଡ଼ିଓଟା ବି ଡିଲିଟ୍ କରିଦେଉଛନ୍ତି।
ଡିଲିଟ୍ କରିଦେବେ। ଦେଖନ୍ତୁ ସବୁ ଫ୍ଲାଇଟ୍।
ମୁଁ ତ ୱିଣ୍ଡୋ ସିଟ୍।
हमारी सेवा टेक ऑफ के बाद शुरू होगी। जलपान का चयन तैयार रखने पर हम आपकी सेवा जल्द से जल्द कर
ମୋତେ କଣ ବି ଲାଗୁଛି, ମମି କେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ ହବ, ମମିକୁ ଟିକେ ଡର ଲାଗିବ।
ଷ୍ଟାର୍ଟ ହେଲା ଚାଲିବା। ଦେଖନ୍ତୁ, ପୁରା ଧୀରେ ଧୀରେ ସେ ଚାଲୁଛି।
ଏବେ ଖାଲି ଏବେ ଟେଷ୍ଟ ହେଉଛି ସେଇ କି ହ୍ୱିଲ୍ସ ଆଉ ସବୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଠିକ୍ ଅଛି ନା ନାହିଁ, ତାପରେ ଟେକ୍ ଅଫ୍ ହବ। ଫାଷ୍ଟ ଚେକ୍ ହେଉଛି ଗୋଟେ ରାଉଣ୍ଡ ସବୁ।
ସେ ଆନାଉନ୍ସ ବି କରିବ ଟେକଅଫ୍ ପାଇଁ। ଆନାଉନ୍ସ କଲେ, ଗୋଟେ ଥର ଆନାଉନ୍ସ କରିସାରିଲାଣି, ସିଟ୍ ବେଲ୍ଟ ବାନ୍ଧିଦେବେ, ଟେକଅଫ୍ ହେବ ବୋଲି। ଆଉ ଥରେ ଟେକଅଫ୍ ହେଲା ବେଳକୁ ଆଉ ଥରେ ଆନାଉନ୍ସ କରିବେ।
ହବ।
ଆମେ ଏବେ ସିଟ୍ ବେଲ୍ଟ ପୁରା ବାନ୍ଧିକି ବସିଛୁ।
ମୁଁ ମମିକୁ ହେଲ୍ପ କଲି, ମମିକୁ ଆସୁଥିଲାନି ସେଥିପାଇଁ।
May I have kind attention, please? Requesting passengers to kindly remain seated and fasten their seatbelts. Thank you.
Cabin crew, to your seats for takeoff.
ଦୃଶ୍ୟ ଦେଖନ୍ତୁ, ବର୍ଷା ହେଇଥିଲା ବୋଧେ, ଓଦା ଓଦା ଗୋଟେ ଜାଗାରେ ଅଛି।
Monsoon night.
ସକାଳ ନାଇଟ୍।
ଆରେ ନା, ରାତିରେ ବର୍ଷା ହେଇଥିବ। ତମ କହିଲ ରାତିରେ ବର୍ଷା ହେଇଥିବ, ମନସୁନ୍ ନାଇଟ୍ ସେଥିପାଇଁ।
ଦେଖନ୍ତୁ, ସ୍ପିଡ଼ ହେଲା, ପୁରା ସ୍ପିଡ଼ ହେଇକି, ପୁରା ସ୍ପିଡ଼ ହେଇକି, ପୁରା ସ୍ପିଡ଼, ବହୁତ ଜୋର ସ୍ପିଡ଼ ପୁରା ହେଉଛି।
ମମି ଏଠି ଡରିଗଲାଣି।
ତ ଅଫକୋର୍ସ ଫାର୍ଷ୍ଟ ଟାଇମ୍ ତ ଟିକେ। ଏବେ ଦେଖନ୍ତୁ, ଉଠିଗଲା ସେ ଉପରକୁ। ଦେଖନ୍ତୁ କେମିତି, ମାନେ ସେ ଉପରକୁ ଜଷ୍ଟ ଉଠିଲା ବେଳକୁ ସେତେବେଳେ ଟିକେ ଏକା ନର୍ଭସ୍, ତାପରେ ତ ଫ୍ଲାଇଟ୍ଟା ସିଧା ହେଇଯିବ, ତ ଆଉ କିଛି ନାହିଁ। ଦେଖନ୍ତୁ।
ମାନେ ବିଗ୍ ହ୍ୱିଲ୍ଟା କେମିତି ହେଉଛି, ସେମିତି ଭଳିଆ ଟିକେ ଫାର୍ଷ୍ଟ ଟେକ୍ ଅଫ୍ ହେଲା ବେଳକୁ ଫିଲିଂ ଟିକେ ଲାଗିବ।
ଦେଖନ୍ତୁ କେମିତି ପୁରା ଲୁକ୍ସ। ଆମେ ଉପରେ ଅଛୁ, ସବୁ ତଳେ, ଆଉ କେମିତି ଲୁକ୍ସଟା ଦେଖନ୍ତୁ। ଫ୍ଲାଇଟ୍ ଟିକେ।
Bye bye Chennai.
Bye Chennai. ଆଉ କେବେ ଆସିବୁ? ପୁରା ଆର ଇୟର୍ରେ ଆଉ ଥରେ ଆସିବୁ। ବାଏ। ଦେଖନ୍ତୁ, ସେ ପୁରା ଆକାଶ ପୁରା ଲାଗିଲା ଭଳିଆ ଲାଗିଗଲା ଭଳିଆ ଲାଗିଲା।
ଫଗ୍ ଏମିତି ଲାଗୁଛି କି ଫଗ୍ ହେଇଛି।
ପୁରା ଆକାଶ ସେ ପୁରା ମେଘ ଭିତରେ। ଦେଖନ୍ତୁ, ପୁରା ମେଘ ଉପର ବି ଚଢ଼ିଗଲାଣି। ଦେଖନ୍ତୁ, ଯେମିତି ମେଘ ଆଗ ଲାଗୁଛି।
କଟନ।
କଟନ୍ ନାହିଁ, କଡ଼ ଏମିତି ବଟର୍ ଟାଇପ୍ର ଏମିତି ଲେୟାର୍ ହେଇଛି, ଲହୁଣୀ ଟାଇପ୍ର, ଆଇସ୍କ୍ରିମ୍ର ସେଇ ସେମିତି। ଦେଖନ୍ତୁ, ମାନେ ଆମେ ତଳୁ ଯେତିକି ଦେଖୁଛେ ସ୍କାଏକୁ, ତାଠୁ ବି ଉଚ୍ଚରେ ଆହୁରି ଅଛି ଫ୍ଲାଇଟ୍ଟା।
ମୋତେ ଲାଗୁଛି ଏବେ ମାନେ ଲଗଭଗ
Small bags under the seat in front of you, excluding row 1 and the emergency exit doors. Our menu for food purchase on board is available in the Hello 6E magazine. You may also download it with the QR code on your e-boarding pass.
Hi friends, ଆମେ ଏବେ ଫ୍ଲାଇଟ୍ରେ ବସିଛୁ।
जलपान आपको पेश करेंगे। हेलो 6E magazine में से आप उपलब्ध जलपान का चयन करें।
ଫ୍ଲାଇଟ୍ ଯେମିତି ଉଡ଼ୁଛି ଦେଖନ୍ତୁ।
हमारे शेफ के विशेष पकवान जैसे आपके पसंदीदा सैंडविच सिर्फ ऑनलाइन प्री बुक करने पर ही मिल सकते हैं।
ଇଏ ତ
अगर आपकी सीट बदली हो तो जलपान सेवा के लिए कृपया हमारे विमान कर्मी दल से संपर्क करें। धन्यवाद। Your attention, please. The seat belt sign has been switched off. However, keeping your seat belt fastened is recommended for your safety.
କ'ଣ ହେଲା?
Please wear your mask covering the nose and mouth. Sanitize your hands regularly and maintain safe distance. Refusing to properly wear the mask is a punishable offense and subject to strict action.
lighting ହେଉଛି, ଟିକେ ଦେଖାଉନି ବାହାରେ।
We will serve pre-booked food first, after which you may purchase your choices. 100% taste, 100% hygiene, safely packed.
ଲାଗିଲାଣି କି ତେଲେଙ୍ଗାନା ନହେଲେ ଆନ୍ଧ୍ର କୋଉଠି ପହଞ୍ଚିଗଲୁ।
କି ଜଣାପଡ଼ୁନି, ସେ ଭିତରେ ବସିଲେ ଜଣାପଡ଼େ। ଏବେ ଫ୍ଲାଇଟ୍ ଚାଲୁଛି, ମାତ୍ର ଜଣାପଡ଼ୁନି ଫ୍ଲାଇଟ୍ ଚାଲୁଛି ବୋଲି। ବାହାରକୁ ଦେଖିଲେ ତ ଜଣାପଡ଼ୁଛି ଫ୍ଲାଇଟ୍ ଚାଲୁଛି, ତ ଭିତରେ କିଛି ବି ଜଣାପଡ଼ୁନି। ପୁରା ମାନେ ଗୋଟେ ସନ୍ଧ୍ୟା ଟାଇମ୍ରେ ହେଇଥିଲେ ତ ଆହୁରି କେତେ ସୁନ୍ଦର। ଏବେ ଆମେ ଓଡ଼ିଶା ପାଖାପାଖି ପୁରା ହେଇଗଲୁଣୁ। ଦେଖନ୍ତୁ, ଫ୍ଲାଇଟ୍ ଟିକେ ତଳକୁ ଆସିଲାଣି। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପାଣି ପୁରା ହେଇଛି। କେଉଁ ଜାଗା ମାତ୍ର ଜଣାପଡ଼ୁନି, ମାତ୍ର ଓଡ଼ିଶା ତ ନିଶ୍ଚିତ ପହଞ୍ଚିଗଲେଣି। ପୁରା ଗ୍ରୀନ୍ ଗ୍ରୀନ୍। ତଳକୁ ଲ୍ୟାଣ୍ଡ କରିବ, ସେ ବି କହିବ, କାରଣ ଏବେ ଆମେ ସିଟ୍ ବେଲ୍ଟ ବାନ୍ଧିନୁ। ସେ ଓହ୍ଲିଲା ଟାଇମ୍ରେ, ସେ ଯେତେବେଳେ ଲ୍ୟାଣ୍ଡ କରିବ, ସେ ଆନାଉନ୍ସ ଆଉଥରେ କହିବ, ସିଟ୍ ବେଲ୍ଟ ବାନ୍ଧ, ସିଧା ବସ, ତାପରେ ଲ୍ୟାଣ୍ଡ ହେବ।
ଏମିତି ଲାଗୁଛି କି ଗୁଗଲ ମ୍ୟାପ୍ରେ ଆମେ ଦେଖୁଛୁ ସେ ଟପ୍ ଭ୍ୟୁଟା।
ଦେଖନ୍ତୁ କେତେ ଆମେ ଏମିତିରେ ଛାତ ଉପରେ ଦେଖୁ ଏଇଠି ଫ୍ଲାଇଟ୍ ଯାଉଛି ବୋଲି। ଆଜି ପୁରା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ପୁରା ତଳକୁ। ସେଠି କେତେ ଜଙ୍ଗଲ, ଗୋଟେ ଗୋଟେ ଜାଗାରେ କେତେ ପାଣି ଜମିଛି।
ଏଇଟା ନ୍ୟାସନାଲ ପାର୍କ ଲାଗୁଛି ଓଡ଼ିଶାର।
ଦେଖନ୍ତୁ କେତେ ଏଇଟା ଜଙ୍ଗଲ। ଦେଖନ୍ତୁ, ଭୁବନେଶ୍ୱର ପାତେ ହେଇଗଲା ତ ଏତେ ଘର।
Urban area.
ଦେଖନ୍ତୁ, ଏଇଟା କେଉଁ ରାସ୍ତାରେ କେଜାଣି, ହାଇୱେ ଥିବ ଆଉ।
ପ୍ଲେଗ୍ରାଉଣ୍ଡ।
ଫାଇନାଲି ଆମେ ଏବେ ଲ୍ୟାଣ୍ଡ କରିବୁ। ଇଏ ଲ୍ୟାଣ୍ଡ କରିଦେଲୁ ଏବେ। ଦେଖନ୍ତୁ, ଭୁବନେଶ୍ୱର ଆମେ ଲ୍ୟାଣ୍ଡ କରିଦେଲୁ।
Welcome.
Welcome to Bhubaneswar.
Thank you, mummy.
ଦେଖନ୍ତୁ, ପୁରା ଲ୍ୟାଣ୍ଡ ଆମେ କରିଦେଲୁ। 8ଟା ହେଇଗଲା, ଆମେ ଲ୍ୟାଣ୍ଡ କରିଲୁ।
ନା, 8ଟା ହେଇନି।
8ଟା।
7:58 ହେଇଛି ନା। ମମି, ମୁଁ ଏବେ ଟ୍ୟାକ୍ସି ବୁକ୍ କରିଦେଉଛି ନହେଲେ।
ହଉ, ଓଲା ବୁକ୍ କରିଦେ, ଆସିବ କ୍ୟାବ୍। ଏଇଠି ଦେଖନ୍ତୁ ଭୁବନେଶ୍ୱର ଏୟାରପୋର୍ଟର।
କରୁଛି ଏବେ, ଠିକ୍ ଅଛି ମମି।
ପୁରା ସକାଳୁ ସକାଳୁ ତ ଟିକେ ସୁନସାନ ଅଛି ଏୟାରପୋର୍ଟ, ନହେଲେ 10ଟା 11ଟା ହେଲେ ବେଶୀ ଗହଳି।
ମମି, କଲ୍ କରୁଛି।
ହଁ।
ବୋଧେ ବାହାରକୁ ପହଞ୍ଚି ସାରିଲାଣି, ଏଇଠି ଦେଖଉଛି।
ଏଇଠି ଦେଖନ୍ତୁ ବିଜୁ ପଟ୍ଟନାୟକ